ହାଇ ଫ୍ରେଣ୍ଡସ୍, ମୋର ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କ ଲାଗି ଆଜି ନେଇ ଆସିଛି କୋଶଳା ଶାଗ ବେସରର ଗୋଟେ ରେସିପି। ଏଇଟା ବହୁତ ହି ଟେଷ୍ଟି ଲାଗେ। ଆଉ ବାପା ସକାଳୁ ଉଠିକି ନେଇ ଆସିଥିଲେ ମାର୍କେଟରୁ କୋଶଳା ଶାଗ। ମୋ ଘରର ସବୁ କାମ ସାରି ସୁରିକି ବାଛିବାକୁ ବସିଗଲି ଶାଗକୁ। ଆଉ ଏଇଠି ସୋରିଷ, ଜିରା, ଲଙ୍କା, ରସୁଣ ନେଇ ଆସିଛି, ବାଟିବି ମସଲା। ବାଟଣ ଦେଇକି ଟିକେ କରିବାକୁ ଆଜି ମନ ହେଲା। ଭଜା ତ ସବୁବେଳେ ହୁଏ। ଆଉ ଏଇଠି ମୁଁ ଜିରା ସୋରିଷ ପକେଇଦେଲି କଢ଼େଇରେ। ପକେଇକି ପରିବା ସବୁ କାଟିଥିଲି କି ତାକୁ ସବୁ ପକେଇଦେଲି। ତାକୁ ପକେଇକି ଟିକେ ଭଲସେ ଭାଜିଦେଲି। ଆଉ ସୋରିଷ ମସଲା ତ ବେଶୀ ଭଜା ଯାଏନି, ତାକୁ ପାଣି ଦେଇଦେଲି ଆଉ ହଳଦୀ ଲୁଣ ଟିକେ ପକେଇଦେଲି। ଆଉ ଦେଖନ୍ତୁ, ଲୁକ୍ଟା ଭଲ ଆସୁଛି ନା? ଏଇଟା ବି ବହୁତ ଟେଷ୍ଟି ଲାଗେ। ତାପରେ ଦେଖିଲି ପରିବା ସବୁ ସିଝି ଯାଇଥିଲା ନା, ତ ତାପରେ ବାଇଗଣକୁ ପକେଇଦେଲି। ବାଇଗଣ ଟିକେ ସିଝା ସିଝି ହେଇଗଲା। ତାପରେ ଧୋଇକି ରଖିଥିଲି ଯେଉଁ କୋଶଳା ଶାଗ, ତାକୁ ପକେଇଦେଲି। ଏଇଟା ମୁଁ କାଟିକି ଅଲରେଡ଼ି ରଖିଦେଇଥିଲି। ଆଉ ଦେଖନ୍ତୁ, ତାପରେ ଏଇଟାକୁ ସେ ଟିକେ ଭଲସେ ନଡ଼ା ନଡ଼ି କରିଦେବା ଆଉ 2-3 ମିନିଟ୍ ଟିକେ ରଖିଦେବା। ନାଡ଼ ଗୁରା ଅଛି ନା, ତାକୁ ସିଝିବା ପାଇଁ ଟିକେ ଟାଇମ୍ ଦରକାର। ଆଉ ଦେଖନ୍ତୁ, ମୋର ହେଇଗଲା ରେଡ଼ି ପୁରା କୋଶଳା ଶାଗ ବେସର। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, please do like, share and subscribe.